ମିଛଟାକୁ ଯେତେ ଫେଣେଇ ଫମ୍ପେଇ କହିଲେ ବି ତାହା ସତରେ ପରିଣତ ହେବନି, କେବଳ ସମୟର ଅପଚୟ ହେବ। ପାଣ୍ଡିଆନଙ୍କ ଉପରେ ନବୀନଙ୍କର ଭରସା ଅଛି, ସିଏ ତାଙ୍କର ଘନିଷ୍ଠ ସହଯୋଗୀ, କିନ୍ତୁ ତାର ଅର୍ଥ ନୁହେଁ ସିଏ ସର୍ବେସର୍ବା। He never takes any decision. ଯିଏ ଶ୍ରଦ୍ଧାର ସହ, ସମ୍ମାନର ସହ, ଭକ୍ତିର ସହ ସେବା କଲା, ଶ୍ରୀଯୁକ୍ତ ପାଣ୍ଡିଆନ ନବୀନ ବାବୁଙ୍କର ସେବା କଲେ, ସେ କ'ଣ ଅପରାଧ ହେଇଗଲା? ଏନ୍ଡିଏ ବିରୋଧୀ ଆଭିମୁଖ୍ୟ ତ ବିଜେଡ଼ି ଆପଣେଇ ନେଇଛି, ବିଜେଡ଼ି ବିରୋଧୀ ଦଳରେ ଅଛି, ତେଣୁ ଏନ୍ଡିଏ ବିରୋଧୀ ଆଭିମୁଖ୍ୟ ତ ସ୍ୱାଭାବିକ ଏବଂ ତଦନୁଯାୟୀ ତ କାର୍ଯ୍ୟ ଚାଲିଛି। ସରକାରଙ୍କ ବିଫଳତାକୁ ନେଇ ଅନେକ ଆନ୍ଦୋଳନ, ନିରବଚ୍ଛିନ୍ନ ଆନ୍ଦୋଳନ ଚାଲିଛି। ଏତେ ତ ଅସ୍ପଷ୍ଟ କିଛି ନାହିଁ, ସବୁ ଦିବାଲୋକ ପରି ସ୍ପଷ୍ଟ, ସନ୍ଦେହ କାହିଁକି? ଉଭୟ ବିଜେଡ଼ିର ସହାୟତା ଚାହୁଁଛନ୍ତି, ଉଭୟ ନିର୍ବାଚନରେ ଅଛନ୍ତି। ବିଜେପି ପକ୍ଷରୁ ଆସିଛି ଆଉ କଂଗ୍ରେସ ପକ୍ଷରୁ ମଧ୍ୟ ଆସିଛି, ଇଣ୍ଡିଆ ମେଣ୍ଟ ତରଫରୁ ଆସିଛି। ତ ସେ ସଂକ୍ରାନ୍ତରେ he the man, Mister Naveen Patnaik, to take a call, vote according to conscience. ତେଣୁକରି କିଛି ବନ୍ଧୁ ବିପକ୍ଷରେ ଦେଲେ, କିଛି ବନ୍ଧୁ ସପକ୍ଷରେ ଦେଲେ। ଦଳର ନିଷ୍ପତ୍ତିଟା ପ୍ରଥମେ ଥିଲା, ସେ ସଂକ୍ରାନ୍ତ ଅନେକ ଚର୍ଚ୍ଚା ହେଇଯାଇଛି ଏବଂ ଆମର ମତ ଅତ୍ୟନ୍ତ ସ୍ପଷ୍ଟ ଥିଲା। ବିଜେଡ଼ିର ଯିଏ ମୁଖ୍ୟ ନବୀନ ବାବୁ ତ ସ୍ପଷ୍ଟ କରିଦେଲେ, you have to speak against the bill, you have to vote against the bill. କିନ୍ତୁ କେଉଁ ପରିସ୍ଥିତିରେ ପରିବର୍ତ୍ତନ ହେଲା ଯେ ବିବେକାନୁମୋଦିତ ଭୋଟ ଦେବା ପାଇଁ କୁହାଗଲା, ଚର୍ଚ୍ଚା ହେଇଛି ଏବଂ ଚର୍ଚ୍ଚାର ଅବସାନ ଘଟିଛି। ତାକୁ ଆଉ ପୁନର୍ଜୀବିତ କରିବା ବର୍ତ୍ତମାନ ସମୟରେ ବାଞ୍ଛନୀୟ ନୁହେଁ। ଅନେକ ଝଡ଼ର ସମ୍ଭାବନା ମୁଁ ଦେଖିପାରୁଛି, ଅନେକ ପ୍ରସଙ୍ଗ ଆଉ ଜନସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ, ସବୁ ପ୍ରସଙ୍ଗ ଉଠାଯିବା ପାଇଁ ଉଦ୍ୟମ କରାଯିବ ଏବଂ ମୁଁ it will be a tempestuous session. ଅସମ୍ଭବ କିଛି ନୁହଁ, nothing can be ruled out, କିନ୍ତୁ it is too early to decide ବା ଟୁ କମେଣ୍ଟ। ଆସିପାରେ, ସମ୍ଭାବନା ବି ଅଛି, though not guaranteed, but possibilities exist. ଯାହା ଘୃଣ୍ୟ ତାହା ସବୁବେଳେ ଘୃଣ୍ୟ, ଯାହା ନିନ୍ଦନୀୟ ତାହା ସବୁବେଳେ ନିନ୍ଦନୀୟ। ଏଭଳି ଜଘନ୍ୟ ଭାବରେ ଏ ଯେଉଁ ବ୍ୟଙ୍ଗ କରିବା ଆଦୌ କ୍ଷମଣୀୟ ନୁହେଁ। ବ୍ୟଙ୍ଗ କରିବାର ଅଧିକାର ଅଛି, କିନ୍ତୁ ବ୍ୟଙ୍ଗ କରି ଚରିତ୍ର ସଂହାର କରିବା, କୁତ୍ସାରଟନା କରିବା ଆଦୌ କ୍ଷମଣୀୟ ନୁହେଁ। ସେଥିପାଇଁ ବିଜେଡ଼ି ତରଫରୁ ଏତଲା ଦିଆଯାଇଛି ଏବଂ ଚେତାବନୀ ଦିଆଯାଇଛି, ଯଦି ସଂଶୋଧନ ନ ହୁଏ, କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ will hit the street. ଆମେ ପ୍ରତିବାଦ କରିବୁ, ଭୟଙ୍କର ପ୍ରତିବାଦ କରିବୁ। ପାଣ୍ଡିଆନଙ୍କ ଉପରେ ନବୀନଙ୍କର ଭରସା ଅଛି, ସିଏ ତାଙ୍କର ଘନିଷ୍ଠ ସହଯୋଗୀ, କିନ୍ତୁ ତାର ଅର୍ଥ ନୁହେଁ ସିଏ ସର୍ବେସର୍ବା। He never takes any decision. ଯିଏ ଶ୍ରଦ୍ଧାର ସହ, ସମ୍ମାନର ସହ, ଭକ୍ତିର ସହ ସେବା କଲା, ଶ୍ରୀଯୁକ୍ତ ପାଣ୍ଡିଆନ ନବୀନ ବାବୁଙ୍କର ସେବା କଲେ, ସେ କ'ଣ ଅପରାଧ ହେଇଗଲା? ମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ମୋର ଉତ୍ତରାଧିକାରୀ ପାଣ୍ଡିଆନ ହେବେ ନା ପାଣ୍ଡିଆନ କେବେ ଦାବି କରିଛି ଉତ୍ତରାଧିକାରୀ ହେବା ପାଇଁ? ଆରେ ବଡ଼ ଆଶ୍ଚର୍ଯ୍ୟ କଥା। ନିଆଁ ନଥାଇ ଧୂଆଁ।
ନେତାଙ୍କୁ ଛଡ଼ାଗଲାନି, ଭେଟି ପାରିଲେନି, କେବଳ ଭିଡ଼ିଓ।
ନା, ସେ ସଂକ୍ରାନ୍ତ ତ ଆପଣ ପିସିସି ସଭାପତି ସ୍ପଷ୍ଟ କରିଦେଇଛନ୍ତି ଯେ ଆମକୁ ମନା କରାଯାଏ ନାହିଁ, ଆମକୁ ଡାକ୍ତର ମନା କଲେ। ତେଣୁ ଆଉ ତା ଉପରେ ପ୍ରଶ୍ନ କାହିଁକି? ମିଛଟାକୁ ଯେତେ ଫେଣେଇ ଫମ୍ପେଇ କହିଲେ ବି ତାହା ସତରେ ପରିଣତ ହେବନି, କେବଳ ସମୟର ଅପଚୟ ହେବ।